ବାଣ ବାଜା ସହ କନ୍ୟା ଘରକୁ ବାହାରିଥିଲା ବର, ହେଲେ ଅଧା ବାଟରୁ ଉଠାଇ ନେଲା ପୋଲିସ। ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା ବାମରାରେ। ଗିରଫ ଅଭିଯୁକ୍ତ ବାମରା ଗୋବିନ୍ଦପୁର ଖୋକପଡ଼ାର ବିଷ୍ଣୁ ପିଙ୍ଗ। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନାରେ ପ୍ରେମିକା ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। 7 ବର୍ଷ ତଳେ ବିଷ୍ଣୁ ତାଙ୍କୁ ପ୍ରେମ ଜାଲରେ ଫସାଇବା ସହିତ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ସମ୍ପର୍କର 2 ବର୍ଷ ମଧ୍ୟରେ ପ୍ରେମିକା ଗର୍ଭବତୀ ହେବା ପରେ ବିଷ୍ଣୁ କାହାକୁ କିଛି ନ କହି ଚେନ୍ନାଇ ଚାଲି ଯାଇଥିଲା। ବିଷ୍ଣୁ ସହିତ କୌଣସି ଯୋଗାଯୋଗ କରିପାରି ନଥିଲେ ପ୍ରେମିକା। ତେବେ 5 ବର୍ଷ ପରେ ଚେନ୍ନାଇରୁ ଫେରି ଧରୁଆଡିହି ବସ୍ତିର ମାମୁଁ ଝିଅକୁ ବିବାହ କରିବାକୁ ବିଷ୍ଣୁ ସ୍ଥିର କରିଥିଲା। କୌଣସି ସୂତ୍ରରୁ ଖବର ପାଇ ଧରୁଆଡିହି ଥାନାରେ ଲିଖିତ ଅଭିଯୋଗ କରିଥିଲେ ପ୍ରେମିକା। ବିଷ୍ଣୁ ବରବେଶରେ ବାରାତି ସହ ଧରୁଆଡିହି କନ୍ୟା ଘର ଅଭିମୁଖେ ବାହାରିଥିଲେ। ବାମରାରେ ପହଞ୍ଚିବା ବେଳକୁ ପୋଲିସ ଯାଇ ବର ଗାଡ଼ିରୁ ବିଷ୍ଣୁକୁ ଉଠାଇ ଆଣି ଥାନାରେ ଅଟକ ରଖିଛି।